ଗ୍ୟାଙ୍ଗ। ଘରକେ ପଲା। ଏତ୍କି ମଜା ଲାଗୁଛେ, ଘରକେ କେନ୍ତା ପଲାମା। ହଁ। Hello guys, welcome back to my YouTube channel. ଆଜି ଆମେ ଗୋଟିଏ ଜାଗାକୁ ପଳେଇ ଆସିଛୁଁ, ସେଟା ହଉଛେ ଜଙ୍ଗଲ ଜାଗା। ସେ ଜଙ୍ଗଲ ଜାଗାରେ ପୁରା ଗୋଟେ ନଦୀ ବହି ଯାଇଛେ, ସେ ନଦୀରେ ଆମେ ମାଛ ମାରି ଆସିଛୁଁ। ଦେଖିପାରୁଥିବେ, ଇଟା ସେ ନଦୀଟା, ନଦୀ ଭଳିଆ ଗୋଟେ ସୁନ୍ଦର ଛୋଟିଆ ନାଳ ଗୋଟେ ଯାଇଛେ। ଇନେ ତ ବଢ଼ିଆ ସୁନ୍ଦର ଘାସ ଲାଗିଛେ ଆର୍ ଗଛ ଗୁଡ଼ା ତ ପୁରା ସିନେମାଟିକ୍ ବାଗିଆ ଲାଗୁଛେ। ଏଇ ଜାଗାରେ ଆମେ ମାଛ ମାରିଯିମୁ। ଦେଖିପାରୁଥିବେ କେନ୍ତା ସୁନ୍ଦର ଜାଗା, ଏକ ନମ୍ବର। ତାପରେ ଏଇଟା ଆମର କୌଶଲ ଦାସ, ସେ ଏଇଟା ମାଛ ମାରବା ଲାଗି ଚାଲିଗଲେ। ଏଇଟା ତାଙ୍କର ଜାଲ, ଫିକା ଜାଲ। ଏଇ ଫିକା ଜାଲରେ ମାଛ ମାରବା ଲାଗି ସେମାନେ ରେଡ଼ି। ଆଗକେ ଚାଲି ଚାଲି ଯାଉଛନ୍, ଦେଖି ଦେଉଥିବେ ମାଛ ଲେଖାନ୍ ଦେଖି ଦଉଛନ୍ ଲାଗୁଛେ। ଏଇଟା ଦେଖୁଛନ୍, କିନ୍ତୁ ମାଛ ନାଇଁ ପାଇବାର୍ ଲେଖାନ୍ ଲାଗୁଛେ। ମାଛକେ ଫିକବାର୍ ଲାଗି ଯିବେ ଲେଖାନ୍ ଲାଗୁଛେ ମତେ, ଜଷ୍ଟ ଯାହା ଅନୁମାନ ପଡୁଛେ। ଆଖି ପୁଟୁ ହଉ ଆସେ, ଆମେ ଏନ୍ତା ମାଛ ମାରୁଥାଉ, ମରିଗଲେ କେନ୍ତା ହେବା ହୋ? ଏ ଦେ। ତାରପରେ ନେକ୍ସଟ ସେଟା ଗରମ ହେଲା ବୋଧେ ଯେ ସାର୍ଟ ଖୋଲିକିରି ଏଇଟା ଖାଲି ସାର୍ଟରେ ଏଇଟା ପଳେଇ ଆସିଛନ୍ ମାଛ ମାରବାର୍ ଲାଗି। ଏଟା ଫିକି ସାଇଲେ, ଫିକି ସାରିଲା ପରେ ମାଛ ଲାଗୁଛନ୍ ଦେଖମା ଆମେ। ଆସ୍ତେ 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 ସେମାନେ ଏଇ ଜାଲକୁ ଘିଚିବେ। ଏଇଟା ହଉଛି ଛୋଟିଆ ଜାଲ, ଆହୁରି ବଡ଼ ଜାଲ ବି ଆଣିଥିଲୁ, ସେଟା କିଛି କାମରେ ନାଇଁ ଲାଗଲା। ସେଟା ବୋହି ବୋହିନ ଆମେ ଅଥା ହେଇଗଲୁ। ଏଟା ଛୋଟିଆ ଜାଲ, ଛୋଟିଆ ଜାଲରେ ଆମେ ମାଛ ଧରମୁ। ଦେଖମା କାଁ ଲାଗୁଛେ କି ନାଇଁ ଯେ। କେନ୍ତା ପାଣି ବି ପୁରା ମହା ମସ୍ତ ଲାଗୁଛେ, ଆଖି ବୁଟୁ। ତା ସେଇଟା ଆସ୍ତେ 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 ତା ସେଇଟା ପାଣିରୁ ଘିଚୁଛନ୍ ଜାଲଟା। ଲାଗିଛନ୍ ଲେଖାନ୍ ଲାଗୁଛେ। ହଁ, ଗୋଟେ ଟୁରୁ ଗୋଟେ ଲାଗିଯାଇଛେ ଓଦେ। ତାର ନେକ୍ସଟ, ତାରପରେ ଆମେ ପଳେଇ ଆସ୍ନୁ ତାର ଆର୍ ଟିକେ ଉପରକୁ ଜାଗାକେ। ଆମେ ମଶାରୀ ନାଇଁ ଆଣିଥିଲୁ, ଏଇଟା ମଶାରୀଟା ଧରିକି ପଳେଇ ଆସ୍ନୁ। ସେ ଜାଲରେ ନ ମାରୁଥିଲୁ, କିନ୍ତୁ ଆମେ ମଶାରୀ ଧରି ଆସିଲା ପରେ ଦୁହିଁ ଦାସେ, ଏଇଟା ହଉଛି ଆମର ଲିପୁନ ଦାସେ, ଏଇଟା ହଉଛନ୍ ଆମର କୌଶଲ ଦାସେ। ଏଇ ଦୁଇ ଜଣ ମଶାରୀ ଗିରୁଛନ୍। ଗୋଟେ ଖୁଣ୍ଟଟେ ଗୁରେଇ ଦେଇକିରି ସେ ଖୁଣ୍ଟଟାକରେ ତଳେ ଦେଇଛନ୍, ଏଇଟା ଉପରେ ଚାଲିଛେ। ସେ ଯେନ୍ ଆମର ଗୋଟେ ବୈରାଗୁ ଦାସେ ନାଇଁ, ମୁଟୁଟା, ସେ ଦାସେ ଏଟା ଖେଦି ଖେଦି ମାଛମାନେ ଆନସୁଛନ୍ ଖୁଟାଟାକୁ ଧରିକିରି। ତାରପରେ ସେମାନେ ଖେଦି ଖେଦି ଆସୁଛନ୍, ଇଆଡ଼ୁ ସେମାନେ ଖେଦି ଖେଦି ନଉଛନ୍। ଖେଦି ଖେଦି ନେଇ ସାରିଲା ପରେ କାଇଁ ମାଛ ଲାଗ୍ବା ଯେ ଦେଖମା। ପାଣି ଦେଖି ପାରୁଥିବେ ତ, ପୁରା ଏକ ନମ୍ବର ଲାଗୁ ଦିଶୁଛେ। ହେ ଥାଲି ଗୋଟେ ପାଇଗଲା ରେ ବାବୁଆ। ଚାଲୁନ୍ ଚାଲୁ ଚାଲୁ ଚାଲୁ, ଆଗ ଚାଲୁ, ଆଗ ଚାଲୁ, ଆଗ ଚାଲୁ, ଆଗ ଚାଲୁ। କାଣା ଦିଶୁଛେ ଦେଖମା। ଓ, ଏଇଟା ଫିନିଶ୍ ଆମର ଧରଲାଟା। ତାରପରେ କାଣା ହଉଛି ଦେଖମା। ଦାସେ ହସି ହସି ମାଛ ଧରୁଛନ୍ ରେ। ଓ ହୋ ହୋ, ଏବେ ଲାଗିଗଲା ସବୁ। କାଁ ଗୋଟେ କହୁଛନ୍ ପାଟପଣିଆ ମାଛ। ଦେଖମା କେନ୍ତା ପାଟପଣିଆ ମାଛ ଯେ। ବାହାରକୁ ଧରି ଆଣିଲେ ମଶାରୀଟା। ଓ ଭାଇ ସାହାବ, ଦେଖିପାରୁଥିବେ କେନ୍ତା ଛୋଟ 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 ମାଛ। ସେଥିରେ ଫେର୍ ପାଣି କୁଆଲି ବି ଲାଗି ଯାଇଛନ୍। ପାଣି କୁଆଲି ଏଇଟା କାଁ କହେସନ୍ କି ତାକେ ମୁଇଁ ବି ନାଇଁ ଜାନି। ହେଟା କାଁ କହେସନ୍ ଯେନ୍ ଉପରେ ପୋକମାନେ ରହୁଛନ୍, ତମେ କମେଣ୍ଟରେ ଜଣାବ ମତେ। ଓକେ। ଘରକେ ପଲା। ଏତ୍କି ମଜା ଲାଗୁଛେ, ଘରକେ କେନ୍ତା ପଲାମା। ହଁ।
ମାଛ ମାରୁଛେ।